ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତିର ବିଶେଷତ୍ୱ, ମକର ସଂକ୍ରାନ୍ତିର ମହତ୍ଵ, ଏହି ଦିନର ପ୍ରାଧାନ୍ୟ କ'ଣ ରହିଛି। ମକର ସଂକ୍ରାନ୍ତିରେ ଏମିତି ଶାସ୍ତ୍ରୋକ୍ତ ଦୁଇଟି ମହା ଉପାୟ ଆପଣଙ୍କୁ କହିବି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଯେମିତିକା ଧନର ସମସ୍ୟା ଥାଉ ନା କାହିଁକି, ଯେମିତିକା ପାରିବାରିକ ସମସ୍ୟା ଥାଉ ନା କାହିଁକି, ସନ୍ତାନ ବାଧା ଥାଉ ନା କାହିଁକି, ସେ ସବୁ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ବହୁତ ନଲେଜେବଲ ଭିଡ଼ିଓ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଅନ୍ୟକୁ ସେୟାର କରନ୍ତୁ। ବହୁତ ନଲେଜେବଲ ଟପିକ୍ ଅଛି, ଶାସ୍ତ୍ରୋକ୍ତ ପ୍ରମାଣ ସହିତ ଆପଣଙ୍କୁ ଜଣେଇବି, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ବର୍ଷକ 12 ମାସ, 12 ମାସରେ 12ଟି ସଂକ୍ରାନ୍ତି ଭୋଗ ହୁଅନ୍ତି। ସୂର୍ଯ୍ୟ ମହାଗ୍ରହ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଞ୍ଚାର କରିବାକୁ ସଂକ୍ରାନ୍ତି କୁହନ୍ତି। 12ଟି ରାଶି ଅନୁସାରେ 12ଟି ସଂକ୍ରାନ୍ତିର ନାମକରଣ କରାଯାଇଛି। ଭଗବାନ ସୂର୍ଯ୍ୟ ମହାଗ୍ରହ ଯେଉଁ ରାଶିରେ ସଞ୍ଚାର କରିବେ, ସେହି ରାଶି ଅନୁସାରେ ସଂକ୍ରାନ୍ତିର ନାମକରଣ କରାଯାଇଥାଏ। ଯେମିତି ଭଗବାନ ସୂର୍ଯ୍ୟ ଯେତେବେଳେ ମେଷ ରାଶିରେ ସଞ୍ଚାର କରିବେ, ସେ ମା ସଂକ୍ରାନ୍ତିର ନାମ ରହିବ ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ଏଇଭଳି ଭାବରେ 12ଟି ରାଶି ଅନୁସାରେ 12ଟି ସଂକ୍ରାନ୍ତି ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂର୍ଯ୍ୟ ମହାଗ୍ରହ ଅଛନ୍ତି ଧନୁ ରାଶିରେ, ଅର୍ଥାତ୍ ଧନୁ ମାସ ଚାଲିଛି ବା ଏବେ ପୂର୍ବ ସଂକ୍ରାନ୍ତି ଯୋଉ ଗଲା, ତାହା ହେଉଛି ଧନୁ ସଂକ୍ରାନ୍ତି। ତାପରେ ମକର ସଂକ୍ରାନ୍ତି ଭୋଗ ହେବ, ଅର୍ଥାତ୍ ଭଗବାନ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ। ମକର ରାଶିକୁ ସୂର୍ଯ୍ୟ ମହାଗ୍ରହ ସଞ୍ଚାର କରୁଥିବାରୁ ସେ ସଂକ୍ରାନ୍ତିର ନାମ ରହିଛି ମକର ସଂକ୍ରାନ୍ତି। ସୂର୍ଯ୍ୟ ମହାଗ୍ରହଙ୍କର ଦୁଇଟି ସବୁଠାରୁ ବଡ଼ ଗତି ଥାଏ, ଗୋଟିଏ ଦକ୍ଷିଣାୟନ, ଅନ୍ୟଟି ଉତ୍ତରାୟଣ। ଯେତେବେଳେ ସୂର୍ଯ୍ୟ ମହାଗ୍ରହ କର୍କଟ ରାଶିକୁ ସଞ୍ଚାର କରିବେ, ତାକୁ ଆମେ ଦକ୍ଷିଣାୟନ ଗତି କହିବା ଏବଂ ଯେତେବେଳେ ସୂର୍ଯ୍ୟ ମହାଗ୍ରହ ମକର ରାଶିରେ ସଞ୍ଚାର କରିବେ, ତାକୁ ଆମେ ଉତ୍ତରାୟଣ ଗତି ବୋଲି କହିଥାଉ ବା ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ମକର ସଂକ୍ରାନ୍ତିର ବିଶେଷତ୍ୱକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଉତ୍ତରେ ଦକ୍ଷିଣେ ବିପ୍ରା ସ୍ତୟନେ ପୁରୁଷୋତ୍ତମಂ ଦୃଷ୍ଟ୍ୱା ରାମಂ ଚ କୃଷ୍ଣಂ ଚ ଭଦ୍ରಂ ଭଦ୍ରା ପ୍ରଦାସିନୀ ତ୍ୟକ୍ତ୍ୱା ସର୍ବାଣି ପାପାନି ବିଷ୍ଣୁ ଲୋକಂ ସଗଚ୍ଛତି। ଶାସ୍ତ୍ର କହିଲେ କି ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଦକ୍ଷିଣ କ୍ରାନ୍ତିକୁ ଅତିକ୍ରମ କରି ଉତ୍ତର କ୍ରାନ୍ତିରେ ପ୍ରବେଶ କରିବେ ବା ସଞ୍ଚାର କରିବେ, ସେହି ଦିନ ଶ୍ରୀ ବଳଭଦ୍ର, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାତା ସୁଭଦ୍ରାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିରେ ଏମିତି କିଛି କାର୍ଯ୍ୟ ଅଛି, ତାହାକୁ କରିବା ଦ୍ୱାରା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଅପାର କରୁଣା ଆମକୁ ପ୍ରାପ୍ତ ହୋଇଥାଏ। ଭଗବାନ ଦେବାଧିଦେବ ମହାଦେବଙ୍କର ମଧ୍ୟ ଅଶେଷ କରୁଣା ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ସମସ୍ୟା ଦେଖା ଦଉଥାଏ, କର୍ମକ୍ଷେତ୍ରରେ ବାଧା ଆସୁଥାଏ, ଆପଣଙ୍କର କର୍ମଭଙ୍ଗ ହେଉଥାଏ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ବାଧା ଆସୁଥାଏ ବା କାର୍ଯ୍ୟ ଯଦି ଅଧାରୁ ଅଟକି ଯାଉଥାଏ, କିମ୍ବା ଆପଣ ପାରିବାରିକ ସମସ୍ୟା ଦେଇ ଗତି କରୁଥାନ୍ତି, ଦାମ୍ପତ୍ୟ ଜୀବନରେ ଯଦି ବାଧା ଆସୁଥାଏ, ସନ୍ତାନ ଉତ୍ପତ୍ତିରେ ଯଦି ସମସ୍ୟା ଦେଖା ଦଉଥାଏ, ଆପଣଙ୍କର ବିଜନେସ୍ ଯଦି ଗ୍ରୋ କରୁନଥାଏ ବା ଯେତିକି ବିଜନେସ୍ ଆପଣଙ୍କର ହବା କଥା ଯଦି ହଉନଥାଏ, କିମ୍ବା ଆପଣ କୌଣସି ଶାରୀରିକ ପୀଡ଼ା ଭୋଗ କରୁଥାନ୍ତି, ତା ସହିତ ଯଦି ଆପଣଙ୍କର ଅନ୍ୟ କିଛି ମନୋକାମନା ଥାଏ, ମନୋଭୀଷ୍ଟ ଥାଏ, ତାହେଲେ ଆଜିର ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ଦୁଇଟି ମହା ଉପାୟ କହିବି, ଯାହା ଶାସ୍ତ୍ରୋକ୍ତ ପ୍ରମାଣ ସହିତ, ଯାହା ଶାସ୍ତ୍ରରେ ବିଦିତ ଅଛି, ଆପଣ କରିବେ, ଦେଖିବେ ଚମତ୍କାର ଫଳ ଆପଣ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଶାସ୍ତ୍ର କୁହନ୍ତି, ମାଘୀ ମାସି ମହାଦେବେ ଯ କୁର୍ଯ୍ୟାତ ଘୃତକମ୍ବଲମ ସଭୁକ୍ତ୍ୱା ସକଲାନ ଭୋଗାନ ଅନ୍ତେ ମୋକ୍ଷಂ ଚ ବିନ୍ଦତି। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟ ମାଘ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ଦିନ ଦେବାଧିଦେବ ମହାଦେବଙ୍କୁ ଘୃତଘର୍ଷଣ କରନ୍ତି, ସେମାନଙ୍କର ସମସ୍ତ ମନୋରଥ ଭଗବାନ ଶ୍ରୀ ସଦାଶିବ ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ କି ମକର ସଂକ୍ରାନ୍ତି ଦିନ ଦେବାଧିଦେବ ମହାଦେବଙ୍କୁ ଘୃତ ଘର୍ଷଣ କରିବା ପାଇଁ କେମିତି ଆମେ ଘୃତ ଘର୍ଷଣ କରିବା, କ'ଣ ରହିଛି ଏହାର ବିଧି? ମକର ସଂକ୍ରାନ୍ତି ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ, ନିଜର ନିତ୍ୟ ନୈମିତ୍ତିକ କର୍ମ ସମାପନ କରନ୍ତୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ, ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ ଏବଂ ସେହି ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ମକର ସଂକ୍ରାନ୍ତିର ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଶୁଦ୍ଧ ଦେଶୀ ଗାଈ ଘିଅ କିଛି ଆପଣ ସଂଗ୍ରହ କରନ୍ତୁ। ତା ସହିତ ତ୍ରିଶାଖା ବେଲପତ୍ର, ଅକ୍ଷତ, କଳା ରାଶି, କଞ୍ଚା କ୍ଷୀର, ମହୁ, ଶମୀପତ୍ର, ଦୁଦୁରା ଫୁଲ, ଦୁଦୁରା ଫଳ, ଧୂପ, ଦୀପ ଏବଂ ନୈବେଦ୍ୟ, ଏ ସମସ୍ତ ଦ୍ରବ୍ୟକୁ ଆପଣ ସାଙ୍ଗରେ ନେଇ ଶିବାଳୟକୁ ଯାଆନ୍ତୁ। ଦେବାଧିଦେବ ମହାଦେବଙ୍କ ମନ୍ଦିରରେ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ ତିନିଥର ଆପଣ ଉଚ୍ଚାରଣ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ। ଯେଉଁ ଦ୍ରବ୍ୟ ଆପଣ ନେଇଥିବେ, ସେ ସମସ୍ତ ଦ୍ରବ୍ୟ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ଲାଗି କରାନ୍ତୁ, ପ୍ରଣାମ କରନ୍ତୁ ଏବଂ ଶେଷରେ ଯେଉଁ ଶୁଦ୍ଧ ଦେଶୀ ଗାଈ ଘିଅ ଆପଣ ନେଇଥିବେ, ସେହି ଘୃତକୁ ଦେବାଧିଦେବ ମହାଦେବଙ୍କ ଲିଙ୍ଗରେ ଆପଣ ଘର୍ଷଣ କରାନ୍ତୁ। ସମସ୍ତ ପ୍ରକ୍ରିୟା ଚାଲୁଥିବା ସମୟରେ ଆପଣ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ। ଘର୍ଷଣ ସମାପନ ପରେ ଆପଣ ଦେବାଦେବ ମହାଦେବଙ୍କୁ ପ୍ରଣାମ କରନ୍ତୁ, ନିଜର ମନୋଭୀଷ୍ଟ, ନିଜର ମନୋକାମନା ଜଣାନ୍ତୁ। ତାପରେ ମନ୍ଦିର ପରିକ୍ରମା ନିଶ୍ଚୟ କରନ୍ତୁ। ଦେଖିବେ, ଏଇ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେମିତିକା ସମସ୍ୟା ଆସୁନା କାହିଁକି ବା ଥାଉନା କାହିଁକି, ତାହା ଦୂର ହେଇଯିବ। 2 ନମ୍ବର ଉପାୟ ଆପଣଙ୍କୁ କହିବି। ମାତ୍ର କିଛି ଧଳା ରାଶି ଆପଣଙ୍କର ଜୀବନଚର୍ଯ୍ୟାକୁ, ଜୀବନଶୈଳୀକୁ ବଦଳେଇ ଦେବ ଏଇ ମକର ସଂକ୍ରାନ୍ତି ଦିନ। ତାହେଲେ ଧଳା ରାଶିରେ କେଉଁ ମହା ଉପାୟ କରିବେ, କଣ ରହିଛି ଆମ ଶାସ୍ତ୍ରରେ ଏହାର ପ୍ରମାଣ? ଦର୍ଶକ ବନ୍ଧୁ, ଯଦି ଆପଣ ଧନର ସମସ୍ୟା ଭୋଗ କରୁଥାନ୍ତି, କାମ ଯଦି ଆପଣଙ୍କର ଅଧାରୁ ଅଟକି ରହୁଥାଏ, କର୍ମଭଙ୍ଗ ଦେଖା ଦଉଥାଏ, ବିଜନେସରେ ଆପଣ ଗ୍ରୋ କରିପାରୁନଥାନ୍ତି, ମାତା ଲକ୍ଷ୍ମୀଙ୍କର କୃପା ଯଦି ଆପଣଙ୍କ ଘର ଉପରେ ରହୁନଥାଏ, ଆୟ ତୁଳନାରେ ଆପଣଙ୍କର ବ୍ୟୟ ଅଧିକ ରହୁଥାଏ, ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ ଯଦି ବାଧା ଦେଖା ଦଉଥାଏ, ଯେମିତିକା ସମସ୍ୟା ଆପଣଙ୍କର ଥାଉ ନା କାହିଁକି, ଏଇ ମକର ସଂକ୍ରାନ୍ତି ଦିନ ଗୋଟିଏ ମୁଠା ଧଳା ରାଶି ସମସ୍ତ ସମସ୍ୟାକୁ ଦୂର କରିଦେବ। କଣ କରିବେ? ମକର ସଂକ୍ରାନ୍ତି ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରନ୍ତୁ। ପ୍ରଥମେ ନିଜର କରପଲ୍ଲବକୁ ଦର୍ଶନ କରନ୍ତୁ, ଗୁରୁଙ୍କୁ ସ୍ମରଣ କରନ୍ତୁ। ଧରିତ୍ରୀ ବନ୍ଦନା କରିସାରିବା ପରେ ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ତାପରେ ନିଜର ନିତ୍ୟକର୍ମ ସମାପନ କରନ୍ତୁ। ଆପଣ ଯେତେବେଳେ ସ୍ନାନ କରିବା ପାଇଁ ଯିବେ, ଅଳ୍ପ ଧଳା ରାଶି ଆପଣଙ୍କ ହାତରେ ରଖି ମର୍ଦ୍ଦନ କରନ୍ତୁ, ଘଷନ୍ତୁ ଏବଂ ସେ ଧଳା ରାଶିକୁ ଆପଣଙ୍କ ଶରୀରରେ ଲେପନ କରନ୍ତୁ। ତାପରେ ଯୋଉ ଜଳରେ ଆପଣ ସ୍ନାନ କରିବେ, ସେ ଜଳରେ ଅଳ୍ପ ଧଳା ରାଶି ପକେଇ ସ୍ନାନ କରନ୍ତୁ। ସ୍ନାନାଦି କର୍ମ ପରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣ ଉପାସନା କରନ୍ତୁ। ସୂର୍ଯ୍ୟଙ୍କୁ ଆପଣ ଜଳାର୍ଘ୍ୟ ସମର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବେ, ମନେ ରଖନ୍ତୁ, କେତେଟା ବିଶେଷ ଦ୍ରବ୍ୟ ଆପଣଙ୍କୁ କହିବି, ସେ ଦ୍ରବ୍ୟ ଜଳରେ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ। କଣ କଣ ମିଶାଇବେ? ପ୍ରଥମ କଥା ହେଲା ଅଳ୍ପ ଧଳା ରାଶି, ଶ୍ୱେତ ଚନ୍ଦନ, ଧଳା ପୁଷ୍ପ, ଖଣ୍ଡେ କର୍ପୂର। ଏ ସମସ୍ତ ଦ୍ରବ୍ୟକୁ ଆପଣ ଜଳରେ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ସମର୍ପଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ତା ସହିତ ରାଶି ତେଲର ଗୋଟେ ଦୀପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ସମର୍ପଣ କରନ୍ତୁ। ସୂର୍ଯ୍ୟ ଉପାସନା କରିସାରିବା ପରେ ଯଦି ଆପଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥାଏ, ତାହେଲେ ମହାଦେବଙ୍କ ମନ୍ଦିରରେ, ଆପଣଙ୍କ ଗୃହ ମନ୍ଦିରରେ, ଅଶ୍ୱତ୍ଥ ଗଛ କିମ୍ବା ବଟବୃକ୍ଷ ମୂଳରେ ଆପଣ ଗୋଟିଏ ଗୋଟିଏ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଯଦି ଆପଣଙ୍କ ଘରେ ସଂକ୍ରାନ୍ତି ଦିନ ହୋମ କରୁଥାନ୍ତି, ତାହେଲେ ଏହି ବିଶେଷ ଉପାୟ ଆପଣ ନିଶ୍ଚିତ କରନ୍ତୁ। ବିଶେଷ ଭାବରେ ମକର ସଂକ୍ରାନ୍ତି ଦିନ ଯେତେବେଳେ ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣ ଆପଣଙ୍କ ଘରକୁ ଆସି ସଂକ୍ରାନ୍ତି ହୋମ କରିବେ ବା ଯେତେବେଳେ ହବନ ଆହୁତି ଦେବେ, ଆପଣ ହୋମକୁଣ୍ଡ ପାଖରେ ବସନ୍ତୁ, କିଛି ଧଳା ରାଶିରେ ଦେଶୀ ଗାଈ ଘିଅ ଆପଣ ମିଶ୍ରଣ କରିଦିଅନ୍ତୁ, ମିଶେଇ ଦିଅନ୍ତୁ ଏବଂ ଅଳ୍ପ ଅଳ୍ପ ଉକ୍ତ ଧଳା ରାଶିକୁ ଚରୁ ଭଳି ବ୍ୟବହାର କରି ଆପଣ ଅଗ୍ନିରେ ଆହୁତି ଦିଅନ୍ତୁ। ଅତି ଚମତ୍କାର ପୁଣ୍ୟଫଳ ଏହା ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ ଭାବରେ ମକର ସଂକ୍ରାନ୍ତି ଦିନ ମୁଁ କହୁଛି, ଯେମିତିକା ମନୋକାମନା ଥାଉ ନା କାହିଁକି, ଆପଣଙ୍କର ନିଶ୍ଚୟ ପୂରଣ ହେବ। ଯଦି ଆପଣ ପ୍ରତ୍ୟେକ ସଂକ୍ରାନ୍ତିରେ ହବନ କରୁନଥାନ୍ତି, ତାହେଲେ ବିଶେଷ ଭାବରେ ଏଇ ମକର ସଂକ୍ରାନ୍ତି ଦିନ ଆପଣ କରନ୍ତୁ ଏବଂ ଧଳା ରାଶିକୁ ଆପଣ ଆହୁତି ପ୍ରଦାନ କରନ୍ତୁ। ଆହୁତି ପ୍ରଦାନ କରିସାରିବା ପରେ ଶାସ୍ତ୍ର କୁହନ୍ତି, ତମ୍ବା କଳସରେ ଧଳା ରାଶି ଭରି ଦିଅନ୍ତୁ, ଶ୍ୱେତବର୍ଣ୍ଣର ବସ୍ତ୍ର ଖଣ୍ଡେ ଏବଂ କିଛି ଦକ୍ଷିଣା ଆପଣଙ୍କ କୁଳପୁରୋହିତ ବା ବ୍ରାହ୍ମଣକୁ ଦାନ ଦିଅନ୍ତୁ। ଯଦି କୁଳପୁରୋହିତ ବ୍ରାହ୍ମଣ ଆପଣଙ୍କ ପାଖରେ ନଥାନ୍ତି, ତାହେଲେ ଆପଣ ମନ୍ଦିରର ପୂଜକକୁ ମଧ୍ୟ ଦେଇପାରିବେ। ଏହା ସହିତ ଧଳା ରାଶି ଲଡୁ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଏବଂ ଯେଉଁ ଭୋଗ ଆପଣ ଭଗବାନଙ୍କ ପାଖରେ ସମର୍ପଣ କରିବେ, ଆପଣଙ୍କର ଗୃହ ମନ୍ଦିରରେ ହଉ, ଦେବାଳୟରେ ହଉ, ଯେଉଁ ଧଳା ରାଶିର ପ୍ରସାଦ ଆପଣ ବା ଲଡୁ ଭୋଗ ଲଗେଇଥିବେ, ସେ ଲଡୁକୁ ଆପଣ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ପରିବାରର ସଦସ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ମକର ସଂକ୍ରାନ୍ତି ଦିନ ଏଇ ଧଳା ରାଶିର ଉପାୟ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କର୍ମସଂସ୍ଥାନରେ ଯେମିତିକା ବାଧା ଆସୁନା କାହିଁକି, ଆପଣଙ୍କ ବ୍ୟାପାରରେ ବା ବିଜନେସରେ ଯେମିତିକା ସମସ୍ୟା ଆସୁନା କାହିଁକି, ଆପଣଙ୍କ ପରିବାରରେ ଯେମିତିକା ସମସ୍ୟା ଥାଉନା କାହିଁକି, ଏହି ଉପାୟ କରିବା ଦ୍ୱାରା ସେ ସମସ୍ତ ସମସ୍ୟା ବାଧା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସରେ ଯେଉଁ ଉପାୟ ଆପଣଙ୍କୁ ମୁଁ ଜଣାଉଛି, ତାହା କୌଣସି ମନଗଢ଼ା କାହାଣୀ ନୁହେଁ, ଆପଣଙ୍କର ଶାସ୍ତ୍ର ବିଦିତ। ଥରେ ପରୀକ୍ଷା କରି ଦେଖନ୍ତୁ ଆଉ ଜୀବନରେ କେତେ ସଫଳତା ଆପଣ ପାଉଛନ୍ତି ମୋତେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା। ଆପଣଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।